ସାଙ୍ଗମାନେ, କେବେ ପ୍ରେସର କୁକର୍ରେ ଏମିତି ବନେଇଛନ୍ତି କି ଚିକେନ୍ ବିରିୟାନୀ? ତ ଯଦି ବନେଇନାହାନ୍ତି, ଏମିତି ଥରେ ଦେଖି ନିଅନ୍ତୁ ଭିଡ଼ିଓ। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, welcome back my channel. କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ବଢ଼ିଆ ସେ ଥିବେ। ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ଆପଣ ବହୁତ ବଢ଼ିଆ ସେ ହିଁ ରୁହନ୍ତୁ। ଆଜି ହେଲା ସାଙ୍ଗମାନେ ବୁଧବାର, ତ ନନଭେଜ୍ ତ ନିହାତି ଭାବରେ ହେବ। ତ ଆଜି ସାଙ୍ଗମାନେ ଚାଲନ୍ତୁ ବିରିୟାନୀ ବନେଇବା, ବହୁତ ସହଜ ଉପାୟରେ ବନେଇବା, ଯେଉଁଟାକି ପ୍ରେସର କୁକର୍। ଆପଣମାନେ ଦେଖିଛନ୍ତି ମୁଁ କଡ଼େଇରେ ବି ବନେଇଛି, କିନ୍ତୁ କଡ଼େଇ ପ୍ରୋସେସଟା କ'ଣ ହୁଏ ନା ଆଖିକି ଭଲ ଦେଖାଯାଏ ଅବଶ୍ୟ, କିନ୍ତୁ ସେଇଟା ଟାଇମ୍ ଟେକିଂ ଲାଗେ। ଭାତ କର, ତାପରେ ଚିକେନ୍ କର, ତାପରେ ତାକୁ ସେଟ୍ କରି ରଖ, ଏସବୁ ପାଇଁ। କିନ୍ତୁ ପ୍ରେସର କୁକର୍ରେ କରିବା ଟେଷ୍ଟ ସେମ୍ ଜିନିଷ, ଆଖିକି ବି ଭଲ ଦେଖାଯିବ ଆଉ ବହୁତ ହି ଶୀଘ୍ର ହୋଇଯିବ। ଏଇଟା ହିଁ ଗୋଟେ ଫାଇଦା। ତ ପିଲାଙ୍କ ସ୍କୁଲ ତ ଡେରି ହେଇଯିବ, ତ ସେଥିପାଇଁ ଚାଲନ୍ତୁ ସାଙ୍ଗମାନେ, ଆମେ ପ୍ରେସରରେ ଆଜି ଆପଣମାନଙ୍କୁ ବିରିୟାନୀ କରିକି ଦେଖାଉଛି। ଆପଣମାନେ ଦେଖନ୍ତୁ, ଘରେ ବି ଟ୍ରାଏ କରନ୍ତୁ। ଯେଉଁମାନେ ତ କରୁଥିବେ ତ କୌଣସି ପ୍ରୋବ୍ଲେମ୍ ନାହିଁ ସେମାନଙ୍କ ପାଇଁ। ଯେଉଁମାନେ କରିନାହାନ୍ତି ପ୍ରେସର କୁକର୍ରେ ଘରେ ବିରିୟାନୀ, ତ ନିହାତି ଭାବରେ ଟ୍ରାଏ କରନ୍ତୁ। ଦୋକାନ ଭୁଲିଯିବେ ଆଜ୍ଞା, ଏତେ ସୁନ୍ଦର ବିରିୟାନୀ ହେବ। ତ ଚାଲନ୍ତୁ ଫଟାଫଟ ରେଡ଼ି ହେଇଯିବା। ଫାର୍ଷ୍ଟ ଚାଲନ୍ତୁ ମସଲା ରେଡ଼ି କରିନେବା। ତ ଅଦା ରସୁଣ ଏଠିକି ମୁଁ ବାଟିଦେବି। ତ ଅଦା ରସୁଣରେ ମୁଁ କିଛି ଦେଇଛି ଆମର ଡାଳଚିନି, ଗୁଜୁରାତି, ସାହି ଜିରା ନା ସାହା ଜିରା ଯେଉଁ ସେଟା କହନ୍ତି, ବାକି ଅଳେଇଚ ଆଉ ଗୋଟା ଜିରା ବି ଦେଇଛି। କିଛି ଧନିଆ ବି ଥିଲା, ଗୋଟା ଧନିଆ, କିନ୍ତୁ ଧନିଆ ଗୋଟା ଏତେ ନଥିଲା, ସେଥିପାଇଁ ଧନିଆ ଗୁଣ୍ଡ ପକାଇ ଦେଇଛି। ତାକୁ ଚାଲନ୍ତୁ ଭଲରେ ପେଷ୍ଟ ବନେଇଦେବା। ଆଉ ଗୁଜୁରାତି ବି ଦେଇଛି, ଯେଉଁଟା ଆମର ପ୍ୟାକେଟ୍ରେ ମିଳୁଛି, ଆପଣମାନେ ଜାଣିଥିବେ ସମସ୍ତେ। ତ ସେଇ ପ୍ୟାକେଟ୍ରେ ହିଁ ମୁଁ କରିଛି, ଯେଉଁଟା ବିରିୟାନୀ ପ୍ୟାକେଟ୍ରେ ଆମର ଆସେ। ତ ମସଲା ଏବେ ରେଡ଼ି ହେଇଗଲା ମୋର। ସାଙ୍ଗମାନେ ଦେଖିବେ, ବିରିୟାନୀ ଚାଉଳ ମୁଁ ନେଇଯାଇଛି। ତ ଚାଲନ୍ତୁ ଏଟାକୁ ଟିକେ ଧୋଇକିନା ଟିକେ ବତୁରେଇ ଦେବା, କାରଣ ଟିକେ ବତୁରେଇ ଦେବା ଫଳରେ ଆମର ବିରିୟାନୀଟା ଶୀଘ୍ର ହେଇଯିବ, କାରଣ ଆମେ ପ୍ରେସରରେ ଡାଇରେକ୍ଟ ହିଁ କରିବି ମୁଁ। ତେଣୁ ତାକୁ ଟିକେ ବତୁରେଇ ଦେବା। ଚିକେନକୁ ଚାଲନ୍ତୁ ଆଗ ମ୍ୟାରିନେଟ୍ କରି ରଖିନେବା। ତ ଏଠି ମୁଁ ଲୁଣ ଦେଇଦେଇଛି, ବାକି ହଳଦୀ ଗୁଣ୍ଡ ଦେଇଦେଇଛି, ଖଡ଼ଗପୁର ମସଲା ଗୁଣ୍ଡ ଦେଇଦେଇଛି, ବାକି ଅଦା ରସୁଣ ପେଷ୍ଟ ଅଳ୍ପ ଦେଇଦେବା, ଆଉ ଅଳ୍ପ ରଖିବା, ମସଲା ଖରଡ଼ିଲା ବେଳେ ଆମର ଦରକାର ହେବ ଏଠି। ଆଉ କିଛି ଦହି। ଭଲ ଭାବରେ ଗୋଳିଆ ଗୋଳି କରି ତାକୁ ରଖିନେବା। 15-20 ମିନିଟ୍ ରହିଗଲା ପରେ କଲେ ହିଁ ତା ଟେଷ୍ଟଟା ପଳେଇ ଆସେ। ଖରାଟା ଯେହେତୁ ସାଙ୍ଗମାନେ ପଡ଼ୁଛି, ଝରକାରୁ ଆପଣମାନଙ୍କୁ କେମିତି ଦେଖାଯାଉଛି ମୁଁ ବି ଜାଣିପାରୁନି କ୍ୟାମେରାରେ, କାହିଁକିନା ଖରାଟା ବହୁତ ଜୋରେ ଏପଟେ ପଡ଼ୁଛି, ଝରକାଟା ଯେହେତୁ। ଆଉ ଏଠି ଦେଖୁଛି ଚାଉଳକୁ ଧୁଆ ଦେଇକି ରଖିନେଇଛି। ଚାଲନ୍ତୁ ବାକି ପ୍ରୋସେସ୍ କରିନେବା। ତ ସାଙ୍ଗମାନେ ଦେଖୁଛନ୍ତି, ପ୍ରେସର୍ ମୁଁ ବସେଇ ନେଇଛି, ଯେହେତୁ ପ୍ରେସର୍ରେ ଆମେ ବିରିୟାନୀ କରିବା। ଫାର୍ଷ୍ଟ ଆଗ ଆଳୁ ଭାଜିଦେବି, କାରଣ ବିରିୟାନୀରେ ତ ଆଳୁ ଦେବିନି, କିନ୍ତୁ ଚିକେନ୍ ଝୋଳ କରିବି ନା, ରାତି ପାଇଁ ରଖିଦେବି ଏକାଥରେ ଚିକେନ୍ କାଢ଼ିକି। ମୁଁ ଏକାଥରେ ହିଁ ସୋରିଷ ତେଲ ଦେଇଦେଇଛି, ମାନେ ତରକାରୀ କରିବି ପ୍ଲସ୍ ସେଥିରେ ହିଁ ଆଳୁ ଏକାଥରେ ଭାଜିଦେବି। ତ ଚାଲନ୍ତୁ ଆଳୁଟାକୁ ଆଗ ଭାଜି ଦେଇକି କାଢ଼ି ନେବା। ପ୍ରେସରରେ ଆପଣମାନେ ଯଦି ଯେଉଁମାନେ ନ କରିଛନ୍ତି ସାଙ୍ଗମାନେ, ନିହାତି ଭାବରେ ଟ୍ରାଏ କରନ୍ତୁ, ଦେଖିବେ ବହୁତ ହି ଇଜି ପ୍ରୋସେସ୍ ଆଉ ବହୁତ ହି ଶୀଘ୍ର ହୋଇଯିବ। ସେମାନେ ଆଳୁକୁ ତ ଭାଜିକି ରଖିଦେଇଛି, ଏବେ ଏଠି ମୁଁ ପିଆଜ ପକାଇ ନେଲି। ତ ପିଆଜ ଦେଖୁଥିବେ ଟିକେ ହାଲକା ଭାଜି ହେଇଗଲାଣି। ତ ବାକି ଯେଉଁ ମସଲା ମୁଁ ବାଟିକି ରଖିଥିଲି ସାଙ୍ଗମାନେ, ସେଇଟା ଏବେ ଚାଲନ୍ତୁ ଦେଇଦେବା।
ପିଲାମାନଙ୍କ ସ୍କୁଲ ଡେରି ହେଇଗଲାଣି ଯେ, କାରଣ ଚିକେନ୍ ନଥିଲା, ଆଳୁ ପିଆଜ ବି ନଥିଲା। ଝିଅ ପୁଅ ନେଇକି ଆସିଲେ, ତାପରେ ସେଠିକି କଲି ଆସିକି ସବୁ ଲେଟ୍ ହେଇଗଲାଣି। ଦେଖୁଥିବେ ସାଙ୍ଗମାନେ, ମସଲା ମୋର ପୁରା ଏଠି ରେଡ଼ି ହେଇଗଲାଣି। ଚାଲନ୍ତୁ ଏବେ ଚିକେନକୁ ଦେଇଦେବା। ଚିକେନଟାକୁ ତ ମୁଁ ମ୍ୟାରିନେଟ୍ କରି ରଖିଥିଲି, ତାପରେ ଚିକେନଟା ଦେଇଦେଲି। ବାକି ଏଇ ଟାଇମ୍ରେ ଟମାଟୋ ବି ଦେଇଦେଇଛି ମୁଁ। ଭଲ ଭାବରେ ତାକୁ ଏମିତି କଷେଇ ନେବା ଚାଲନ୍ତୁ। ଚିକେନ୍ ଏବେ କଷେଇଲାଣି, ସେଥିରେ ଆଳୁଟାକୁ ଦେଇଦେଉଛି। ବାକି ଆଳୁ ଚିକେନକୁ କାଢ଼ିଦେଲା ପରେ ହିଁ ଏଥିରେ ବିରିୟାନୀ ପାଇଁ ଚାଉଳ ଦେବି, କିନ୍ତୁ ଟିକେ ଆଗ କଷେଇ ଦେବା ତାକୁ। କଷେଇ ହେଇଯାଉ କିଛି ସମୟ, ତାପରେ ଆମେ ତାକୁ କାଢ଼ିଦେବା। ଏବେ ଦେଖୁଥିବେ ସାଙ୍ଗମାନେ, ଚିକେନ୍ ମୋର ଅଧା ଅଧି ମାନେ ସିଝିଗଲାଣି। ତ ଏବେ ମୁଁ ତାକୁ ଅଧା ଏପଟୁ କାଢ଼ିଦେବି ଝୋଳ ରଖିବା ପାଇଁ, ବାକି ତାକୁ ଚାଉଳ ପକାଇଦେବି। ତ ଚାଲନ୍ତୁ ପ୍ରିପାରେସନ୍ କରିନେବା। ଗ୍ୟାସ୍କୁ କଲେ ଅନ୍। ବାକି ଆପଣଙ୍କର ଯେତିକି ଚିକେନ୍ ରଖିବା କଥା ଝୋଳ ପାଇଁ, ସେଟାକୁ କାଢ଼ିଦେବେ। ତ ଦେଖୁଥିବେ, ମୁଁ ଏତିକି ଚିକେନ୍ ରଖିଛି ଆଉ ଏତିକି ମୁଁ ଝୋଳ ପାଇଁ କାଢ଼ି ଦେଇଛି। ତ ଚାଲନ୍ତୁ ଚାଉଳ ତକ ପକାଇଦେବା। ମିଶାଇଦେବା। ଚିକେନ୍ ଆଉ ଚାଉଳଟା ଆମର ପୁରା ମିଶିଯିବା ଦରକାର। ସବୁବେଳେ ପ୍ରେସରରେ ଆପଣମାନେ କଲେ, ଆପଣମାନଙ୍କୁ ବାରମ୍ବାର କି ମୁଁ ଗୋଟେ ଜିନିଷ କହିଛି, ଯେଉଁମାନେ ତ କରିଯାଇଛନ୍ତି ପ୍ରେସରରେ ତ ସେମାନଙ୍କ ପାଇଁ ପ୍ରୋବ୍ଲେମ୍ ନାହିଁ, କିନ୍ତୁ ଯେଉଁମାନେ କରିନାହାନ୍ତି ସେମାନଙ୍କ ପାଇଁ ପ୍ରୋବ୍ଲେମ୍। ତ ଯେତିକି ଚାଉଳ ଦେବେ ନା, ତା'ର ଡବଲ୍ ସବୁବେଳେ, ମାନେ ଗ୍ଲାସ୍ଟା ଚାଉଳ ନେଲେ ଦେଢ଼ ଗ୍ଲାସ୍ ପାଣି ଆପଣ ସେଥିରେ ଆଡ଼୍ କରିବେ। ମୋର ଏତିକ ହିଁ କାଫି ହେଇଯିବ। ତ ଚାଲନ୍ତୁ ଟିକେ କଲର୍ ଦେଇଦେବା ସେଥିରେ। କଲର୍ ଦେଇଦେଇଛି ମୁଁ କିଛି। ବାକି ସେଥିରେ କିଛି କେଉଡ଼ା ୱାଟର୍ ଦେଖୁଥିବେ, ବାକି କିଛି ଗୋଲାପ ଜଳ। ଯାଉଛି। ବାକି କିଛି ରେଡ଼୍ କଲର୍ ବି ଦେଇଦେଇଛି, ଆଡ଼୍ କରିଦେଇଛି ମୁଁ ସେଥିରେ। ଆଉ ଆମର ବିରିୟାନୀ ମସଲା, ବିରିୟାନୀ ପ୍ୟାକେଟ୍ ମସଲା ଏମିତି ମିଳୁଥିବ। ଯେହେତୁ ମୋର କ୍ୱାଣ୍ଟିଟି କମ୍ ଅଧିକ ଅଛି ନା, ସେଥିପାଇଁ ମୁଁ ଟିକେ ପ୍ୟାକେଟ୍ ଯାକ ପକାଇଲି। ଆପଣଙ୍କର ଯଦି କମ୍ ଥିବ ତ ହାଫ୍ ପ୍ୟାକେଟ୍ ପକାଇବେ, କିନ୍ତୁ ପକାଇବେ ନିଶ୍ଚିତ, କାରଣ ବିରିୟାନୀ ମସଲାଟା ପଡ଼ିଲେ ହିଁ ତା'ର ଟେଷ୍ଟ ଆସିଯାଏ। ତାପରେ ହେଲା ଧନିଆ ପତ୍ର, ପୋଦିନା ପତ୍ର ଆପଣଙ୍କ ପାଖେ ଥିବ ପକାଇବେ, କିନ୍ତୁ ମୋ ପାଖେ ଆଜ୍ଞା ଏଠି ପୋଦିନା ପତ୍ର ବିଲକୁଲ ବି ମିଳୁନି, ସେଥିପାଇଁ ମୁଁ ପକାଇ ପାରୁନି। ତ ଏବେ ଚାଲନ୍ତୁ ଏସବୁକୁ ପ୍ରେସର୍ ଦେଇଦେବା। ପ୍ରେସର୍ ଦେଇଦେବା, ଦୁଇଟା ହୁଇସିଲ୍ ଆସିଲେ କାଢ଼ିବା। ୟାର ପ୍ରୋସେସ୍ ଏପଟେ ଦେଖୁଥିବେ କେତେ ବାଟ ଗଲାଣି। ଝିଅ କିନ୍ତୁ ଖାଇବନି, ଯିଏ ଆସିଲେ ଖାଇବ ବିରିୟାନୀ, ଯାହାର ହୋଟେଲ ଖାଇଦେଇ ପଳେଇବ।
ମୁଁ କହିଲେ ଫୋନ ପେ କରିବୁ।
ହଁ, ସେଠି ଖାଇଲେ ମୋତେ ଫୋନ୍ କରିବ, ମୁଁ ଫୋନ୍ ପେ କରିଦେବି। ତ ଏଇଟା ଝୋଳ କରିବା। ଦେଖୁଥିବେ, ଏଠି ମୋର ଚିକେନ୍ ଝୋଳ ରେଡ଼ି, ବାକି ସେଇଟା ହେବାର ଅଛି, ହେଇଗଲେ କାମ ସରିଯିବ।
ରେଡ଼ି ଏଠି। ବାକି ପ୍ରେସରଟା ପୁଅକୁ ତ ଦେଇଛି, ବାକି ଆପଣମାନଙ୍କୁ ଦେଖେଇ ନେଉଛି। ଖୁଲ ଯା ସିମ୍ ସିମ୍। ଦେଖନ୍ତୁ, ଟାଣ ହୋଇଯିବ।
ଏଠି ସେ ଦେଖୁଥିବେ, ପାପୁନ ଏଠି ଖାଉଛି, କାରଣ ଝିଅ ତ ଆଜି ଖାଇପାରିଲାନି, କାରଣ ହେଇନଥିଲା ଯେହେତୁ ସେ ପଳେଇଲା ସ୍କୁଲ। ଆଉ ଏଠି ମୋ ପାଇଁ ଖାଇବା ବାଢ଼ି ନେଲି। ତ ଦେଖୁଥିବେ, କଚୁମ୍ବର ଟିକେ ବନେଇ ଚାଲିଛି, ବାକି ବିରିୟାନୀ ବାଢ଼ି ଦେଇଛି, ବାକି ଚିକେନ୍ ଝୋଳ କେମିତି ହେଇଛି ସାଙ୍ଗମାନେ? ୟମି ଦେଖାହେଉଛି ନା? ଆପଣ ଦେଖୁଥିବେ, ଥାଳିଟା ହବ ନେଇକି ଆସି ତା ଗାଣ୍ଡଟା ହବ ଗିଳିବା। ଆଉ ଆଜି ଚିକେନଟା ମାଡ଼ ହେଇଛି ଆଉ ବିରିୟାନୀ। ଆଉ ଦେଖୁଥିବେ, ପାର୍ସଲ ଦୁଇଟା ଯିବ, ଗୋଟେ ଯିବ ନୟାଗଡ଼ ଯିବ, ଆଉ ଗୋଟେ ଜଟଣୀ ଆମର ପାର୍ସଲ ସେପଟକୁ ଯିବ। ତ ପାର୍ସଲ ସେଥିପାଇଁ ସାଙ୍ଗମାନେ ମୁଁ ପ୍ୟାକିଂ କରି ଚାଲିଛି। ଗୋଟେ ରାଣୀହାର ଯିବ, ଆଉ ଗୋଟେ ବାକି ଡୋକିଆ ଚେନ୍ ଗୋଟେ ଯିବ, ମାନେ ଚେନ୍ ଲକେଟ୍। ତ ଆଉ ଗୋଟେ ଜିନିଷ ମୁଁ ଲାଷ୍ଟରେ ଗୋଟେ ରାଣୀହାର ଦେଖେଇବି ସାଙ୍ଗମାନେ, ଯେଉଁ ରାଣୀହାର ଯେଉଁମାନେ ପଚାରୁଥିଲେ କି ଦିଦି ଆମର ଏଇଟା ଦରକାର, ରିଷ୍ଟକ୍ ଆଣନ୍ତୁ, ତ ସେଇଟା ପଳେଇ ଆସିଛି ରିଷ୍ଟକ୍। ତ ଯେଉଁମାନଙ୍କର ଦରକାର ହେବ, ନିହାତି ଭାବରେ ମୋତେ କମେଣ୍ଟରେ ଜଣାଇପାରିବେ, ନାଇଁ ତ ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ କରିପାରିବେ। ମୋ ନମ୍ବର ତ ସବୁବେଳେ ରହୁଛି, ଆପଣମାନେ ଜାଣିଛନ୍ତି। ତ ନିହାତି ଭାବରେ ଆପଣମାନେ ମେସେଜ୍ କରିପାରିବେ ସେଇଟା ଯାହାର ବି ଦରକାର। ତ କିନ୍ତୁ ଯାହାର ବି ଦରକାର ନା, ତ କ'ଣ କରିବେ ନା, ମୋତେ ଟିକେ ଶୀଘ୍ର ମେସେଜ୍ କରିବେ, କାହିଁକି ନା ଆପଣମାନେ ଏତେ ଲେଟ୍ରେ କରୁଛନ୍ତି, ପଚାରୁଛନ୍ତି ଏଇଟା ଅଛି ନା ନାହିଁ, ସମ୍ଭବ ହେଉନି ଆଜ୍ଞା ସେଇଟା। ଦେଖନ୍ତୁ, ଏଇ ରାଣୀହାରଟା ହିଁ ଆସିଯାଇଛି। ତ ମୋର ଦୁଇଟା ଯାକ ପାର୍ସଲ୍ ପ୍ୟାକିଂ ହେଲା, ମୁଁ ତାକୁ ରଖିନେଲି। ରାଣୀହାରକୁ ଆପଣମାନଙ୍କୁ ଦେଖିବାକୁ ଚେଷ୍ଟା କରୁଛି ଫ୍ରଣ୍ଟରେ। ଦେଖନ୍ତୁ, ଡିଜାଇନଟା ବହୁତ ହି ସୁନ୍ଦର ଡିଜାଇନ୍ ହେଇଛି। ଏଇଟା ଯାହା ପାଖକୁ ଯାଇଛି ସେମାନେ ଜାଣିଥିବେ ୟାର କ୍ୱାଲିଟି କେତେ ସୁନ୍ଦର ଆଉ କେମିତି ଲାଗେ ଡିଜାଇନ୍। ଏଇଟା ମୁଁ ବ୍ୟାକ୍ ସାଇଡ଼୍ରେ ବି ଆପଣମାନଙ୍କୁ ଦେଖେଇ ନେଉଛି, ଆପଣମାନେ ଦେଖିପାରିବେ। ଦେଖନ୍ତୁ, ଏତେ ସୁନ୍ଦର ଡିଜାଇନ୍ ହେଇଛି, ଆରେ ବାପରେ, ବହୁତ ହି ସୁନ୍ଦର ଡିଜାଇନ୍ ହେଇଛି। ତ ଯେଉଁମାନଙ୍କର ଏଇଟା ଦରକାର ଥିଲା, ପଚାରୁଥିଲେ ବାରମ୍ବାର, ଦିଦି ଆମର ଏଇଟା ଦରକାର, ଆଣିଦିଅନ୍ତୁ ଆଣିଦିଅନ୍ତୁ, ସେଇଟା ବି ଆସିଯାଇଛି। ଯେଉଁମାନଙ୍କର ଦରକାର, ନିହାତି ଭାବରେ ମୋତେ କମେଣ୍ଟ ସେକ୍ସନରେ କହିବେ। ତ ଦେଖୁଥିବେ, ପାର୍ସଲ୍ ଦୁଇଟା।